Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ବଢ଼ି ଚାଲିଛି ବିଦେଶୀ ଓ ଦେଶୀ ମଦ ବେଆଇନ କାରବାର। ବୃଦ୍ଧି ପାଉଛି ନିଶାଡ଼ିଙ୍କ ସଂଖ୍ୟା। ବଢ଼ିବାରେ ଲାଗିଛି ପାରିବାରିକ ହିଂସା। ଦେଖିବାକୁ ମିଳୁଛି ଦୁଷ୍କର୍ମ, ହତ୍ୟା, ଆତ୍ମହତ୍ୟା ସାଙ୍ଗକୁ ରାସ୍ତାଘାଟରେ ଲୁଟପାଟ। ଏଥିପାଇଁ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସଙ୍କ କୁମ୍ଭକର୍ଣ୍ଣ ନିଦ୍ରାକୁ ଦାୟୀ କରି ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଚୋରା କାରବାରର ପେଣ୍ଠସ୍ଥଳୀ ପାଲଟିଛି। ମଦ କାରବାର କୁଟୀର ଶିଳ୍ପରେ ପରିଣତ ହୋଇଛି। ମଦ ବିକ୍ରି କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରେ ହେବାର ନିୟମ ଥିବାବେଳେ ରାସଗୋବିନ୍ଦପୁର ବ୍ଲକରେ କିନ୍ତୁ ବିଭିନ୍ନ ସ୍ଥାନରେ ବେଆଇନ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପ୍ରଶାସନ ଚୋରା ମଦ ବିକ୍ରିକୁ ଅନୁକମ୍ପା ଦେଖାଉଥିବା ଭଳି ଅଭିଯୋଗ ହେଉଛି। ସ୍ଥାନୀୟ ପୋଲିସ ଅଧିକାରୀ ନୀରବଦ୍ରଷ୍ଟା କାହିଁକି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି।
ସରକାର କ'ଣ ଅଛି? ସରକାର ନିଲାମ ଦେଇଛନ୍ତି, ଭାଟି ନିଲାମ ଦେଇଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମଦ ବିକ୍ରି ହେବ। କ'ଣ ଗାଁରେ ଘରେ ଘରେ ବିକ୍ରି କରିବା ପାଇଁ ସରକାର ଦେଇଛନ୍ତି କି, କରିଛନ୍ତି କି? ୟାକୁ କଣ୍ଟ୍ରୋଲ କରିବ କି ଅବକାରୀ ବିଭାଗ, ପୋଲିସ ବିଭାଗ? ତାଙ୍କର ଦାୟିତ୍ୱ ହେଉଛି ସେସବୁ ରୋକ ଲଗାଇବା ପାଇଁ। କିନ୍ତୁ କ'ଣ କରିବେ ସେମାନେ ମଧ୍ୟ ରୋକ ଲଗାଇବାର ସମ୍ଭବ ହେଇପାରୁନାହିଁ, ବା ତାଙ୍କର ଇଚ୍ଛା ଶକ୍ତିର ଅଭାବ ଥାଉ ବା ଲୋକବଳର ଅଭାବ ଥାଉ ବା ମାନସିକତାର ଅଭାବ ଥାଉ, ତା ମଧ୍ୟ ସକ୍ଷମ ହେଉନାହିଁ। ଯାହାଫଳରେ କି ଆଜି ପ୍ରତି ଗାଁରେ, ପ୍ରତି ଘରେ, ପ୍ରତିଦିନ ପ୍ରତି ଅଶାନ୍ତି ଏବଂ ବିଭିନ୍ନ ପ୍ରକାର ହିଂସାକାଣ୍ଡ, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏଇଠି ଆଜ୍ଞା ଦେଖୁଛନ୍ତି ସ୍କୁଲ, ଏଇ ସ୍କୁଲର 100 ମିଟର ଭିତରେ ଆଜ୍ଞା ଦୁଇ ଦୁଇଟା ମଦ ଦୋକାନ। ଏଇ ସ୍କୁଲର 100 ମିଟର ନୁହେଁ, 50 ମିଟର କ୍ୟାମ୍ପସ ଭିତରେ ଦୁଇଟା ମଦ ଦୋକାନ ଅଛି। ପ୍ରଶାସନ କ'ଣ ଖବର ନାହିଁ? ପ୍ରଶାସନ ସବୁ ଜାଣିଛି। ପ୍ରଶାସନ ମଧ୍ୟ ତା ସହିତ ମିଲିଭଗତରେ ଅଛି, ଯାହାଫଳରେ କି ସେମାନଙ୍କୁ ମଦ ବିକ୍ରି କରିବା ପାଇଁ ଖୁଲମ ଖୋଲା ଛାଡ଼ି ଦେଇଛି।
ସ୍ୱଚ୍ଛତା ଭାବେ ସରକାରର ସବୁ ବିଭାଗ କେମିତି କାମ କରିବ, ସେ ନେଇ ଗଠନ ହୋଇଛି 5ଟି। ତେବେ ବିଭାଗୀୟ ଅଧିକାରୀମାନେ ସ୍ୱଚ୍ଛତା ନାମରେ ସାଧୁତା ଦେଖାଇ ଦକ୍ଷତା ପ୍ରଦର୍ଶନରେ ବିଫଳ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଦିନ ଦ୍ୱିପହରେ ବେଆଇନ ମଦ ମୁଖ୍ୟ ରାସ୍ତାରେ ବେପାରୀ ନେଇଯାଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିବା ସହ ପୋଲିସ ପ୍ରଶାସନ ଜାଣତରେ ଏସବୁ ଚୋରା କାରବାର ଚାଲିଛି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ବେଆଇନ ମଦ ନେଇଯାଉଥିବା ବ୍ୟକ୍ତି କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ପରମିଶନ କିଛି ଅଛି କି? ଖୁଣ୍ଟା କ'ଣ ବେଆଇନ ନେଉଛନ୍ତି ମଦ?
ଯାଉଛି, ପାଇକାରୀ ଦିଆହଉଛି।
ନା।
କୋଉଠି ଯାଉଛି? ନଳଗଜା।
ନଳଗଜାକୁ ଏଇ ମଦ ସବୁ ସପ୍ଲାଇ ହେବ। କାହାକୁ କିଛି ପୁଲିସ କିଛି ଜାଣିପାରୁନି କି?
ହଁ, ଜାଣୁଛନ୍ତି, ନ ଜାଣିଲା ଭଳିଆ ତ ଯାଉଛେ ନା, ଆସୁଛନ୍ତି କି ଯାଇ ହଉଛି।
ଏ ମଦ କେତେ କେତେ ଟଙ୍କାର ମଦ ଅଛି?
ସେମିତି ହିସାବ ନାହିଁ।
ସବୁ ଫରେନ୍ ଲିକର।
ସେଭଳି ବିଦ୍ୟାଳୟ ପରିସରଠାରୁ ମାତ୍ର 50 ମିଟର ଦୂରରେ ବେଆଇନ ମଦ ବିକ୍ରି ହେଉଛି, କିନ୍ତୁ ପ୍ରଶାସନ ପାଖରେ ଖବର ନାହିଁ କେମିତି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ଏ ରାସ୍ତାରେ ତ ହେଇ ଖୁଲମ ଖୋଲା ଯାଉଛି ମଦ, ବିନା ଲାଇସେନ୍ସରେ, ବିନା ତାଙ୍କର କିଛି ଇଏ ନାହିଁ।
ରସିଦ।
ଆଉ ରସିଦ ଫସିଦ କିଛି ନାହିଁ। ଏ ତ ଏକ ହେଉଛି, ପ୍ରଶାସନ ତ କିଛି ଚୁପ୍ ରହିଛି। ଆଉ ୟା ବିରୁଦ୍ଧରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଦେଶୀ ମଦ ସବୁ ପେଟି ସବୁ ମୋଟରସାଇକେଲ ନେଇକି ନଦୀ ଗଲା।
କିନ୍ତୁ ପ୍ରଶାସନ ପାଖରେ କୌଣସି ଖବର
କୌଣସି ଖବର ନାହିଁ, କିଛି ଖବର ବି ନେଉନାହାନ୍ତି ତ ଚଢ଼ଉ କରୁନି ଆଉ।
ଗୋଟେ ସଲାସୁତୁରା ଅଛି ବୋଲି ଭାବୁଛନ୍ତି କି?
ହେଇଥାଇପାରେ, ତାର ସଲାସୁତୁରା ଅଛି। ସିଏ ବି ଦମ ସେ ତ କହୁଛି ମଦ ଯାଉଛି।
ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ପ୍ରତିକ୍ରିୟାରେ କହିଛନ୍ତି ଯେ ରାସଗୋବିନ୍ଦପୁର ବ୍ଲକ ଚୋରା କାରବାରର ପେଣ୍ଠସ୍ଥଳୀ ପାଲଟିଛି, ଯାହା ପୋଲିସ ପ୍ରଶାସନ ସଲାସୁତୁରାରେ ଚାଲିଛି ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ଜନସାଧାରଣ। ତେଣୁ ଉପରିସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରାସଗୋବିନ୍ଦପୁର ଅବିନାଶ ମହାନ୍ତିଙ୍କ report, Times on Odia.
Divyam Divyanshi electro homeo clinic, doctor Himalaya Patel, Jharial, dist Balangir. ଏଠାରେ କାଶ, ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି, ମ୍ୟାଲେରିଆ, ଟାଇଫଏଡ୍, ପରିସ୍ରାଜନିତ ରୋଗ, ଜଣ୍ଡିସ୍, ସିକ୍ଲିନ୍, ପେଟ ଦରଜ, ଅଣ୍ଟା ଦରଜ, ଆଣ୍ଠୁ ଦରଜ, ପାରାଲିସିସ୍, ଥାଇରଏଡ୍, ଗ୍ୟାଷ୍ଟ୍ରିକ୍, ଗଣ୍ଠିବାତ, ଝୁନିବାତ, ଚର୍ମ ରୋଗ ଆଦି ଚିକିତ୍ସା କରାଯାଏ। ଯୋଗାଯୋଗ ନମ୍ବର 7024994400। ସମୟ ସକାଳ 8ଟାରୁ 1, ସନ୍ଧ୍ୟା 3ଟାରୁ 7ଟା ପର୍ଯ୍ୟନ୍ତ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ।
ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।